ପିପିଲିରେ କଂଗ୍ରେସର ଗୋଷ୍ଠୀ କନ୍ଦଳ। ଇନ୍ଦିରା ମଇଦାନରେ ହୋଇଥିବା କର୍ମୀ ସମ୍ମିଳନୀରେ ମୁହାଁମୁହିଁ ହେଲେ ଦୁଇ ଗୋଷ୍ଠୀ। ପର୍ଯ୍ୟବେକ୍ଷକ ବିଜୟଲକ୍ଷ୍ମୀ ସାହୁଙ୍କ ଉପସ୍ଥିତିରେ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଉପନିର୍ବାଚନରେ ଟିକଟକୁ ନେଇ ମୁହାଁମୁହିଁ ହୋଇଥିବା ଜଣାପଡ଼ିଛି। ଆଗକୁ ନିର୍ବାଚନ ଥିବାବେଳେ କଂଗ୍ରେସ କନ୍ଦଳ ମହଙ୍ଗା ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି।
ବର୍ତ୍ତମାନ କଂଗ୍ରେସରେ ଯେତେ ମିଟିଂ ହେଉଛି କି ଇଏ ହେଉଛି, ରାଲି ହେଉଛି, ମୋତେ ଡକରା ନାହିଁ, ମୋତେ କେହି ଡାକି ନାହାନ୍ତି, ମୋତେ କେହି ଖୋଜୁନାହାନ୍ତି। ଏ ଦଳର କର୍ମୀ କାହା ପାଖରେ ହାତରେ ଅଛନ୍ତି, କାହା ସାଥିରେ ଅଛନ୍ତି କି କାହା ସାଥିରେ ନାହାନ୍ତି। ତେଣୁ ତାଙ୍କର ମିଟିଂ ହେଲେ 100-150 ଲୋକରୁ ଉର୍ଦ୍ଧ୍ୱ କେଉଁଠି ଜୁଟୁନାହାନ୍ତି। ଇଏ କଥା ଟିକେ ଆମର ପିସିସିର ସଭାପତିଙ୍କୁ ପଚାରିଲେ ଭଲ ହୁଅନ୍ତା। ମୋ ଦେହ ଅସୁସ୍ଥ ଥିଲେ ମଧ୍ୟ ମୁଁ ଏଇଠି ଆସି ବସୁଛି, ଲୋକଙ୍କର ଦୁଃଖ ସୁଖ ଭଲ ମନ୍ଦ ହାନି ଲାଭରେ ରହିଛି।